ରଥଯାତ୍ରାକୁ ନେଇ ମହାପ୍ରଭୁଙ୍କ ବାଡଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ବଡ଼ ପ୍ରତିକ୍ରିୟା। କହିଲେ, କରୋନା ସଂକ୍ରମଣ ବଢିଥିଲେ ରଥଯାତ୍ରାରେ ଭକ୍ତଙ୍କୁ ସାମିଲ ନ କରି ପୂର୍ବପରି ସେବକଙ୍କ ଦ୍ୱାରା ରଥ ଟଣା ହେଉ, ନଚେତ୍ ସ୍ଥିତି ହୋଇପାରେ ଅଣାୟତ୍ତ। ରାଜ୍ୟ ସରକାର କୋଭିଡ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଅନ୍ତୁ।
ଯଦି କୋଭିଡ ଦେଖିଲା ଆକ୍ରାନ୍ତ କଲା, ଇଏ କଲା, ଯଦି ସେଇ ପରିସ୍ଥିତିକି ଆସେ, ନିୟନ୍ତ୍ରଣ ପରିସ୍ଥିତି ନ ରହେ, ଯେମିତି ରଥଯାତ୍ରା ହେଇଥିଲା ସେବାୟତ ମାନେ ଭାଇମାନେ ଟାଣିଥିଲେ ସେମିତି ହେବ। ସରକାର ଏକୁ ଦୂରଦୃଷ୍ଟି ରଖନ୍ତୁ, ସରକାର ଦୂରରେ ରଖନ୍ତୁ। ଯଦି ଦେଖିଲେ କିଛି ସିରିୟସ୍ ହେଲା ତାହେଲେ ଏମିତି ଜିନିଷ କରିବେ, ନାହିଁ ତ ଯେମିତି ନ୍ୟାଚୁରାଲ ହେଉଛି ହବ, ଭକ୍ତ ଆସିବେ, ଦର୍ଶନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।